ହେଇଗଲା ରେଡ଼ି। ଆଉ ଏଇଠି ସବୁ ଜିନିଷ ପକେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ସ୍ୱାଗତ ମୋର YouTube channel Sona Village Life Blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ମୋ ଚ୍ୟାନେଲକୁ ମୁଁ ଆସିଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ବନେଇବା ଆଜି, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଏଇ ସାମାନ ଦେଖିକି ଜାଣିପାରୁଥିବା ଆଜି ଗୋଟେ ସୁନ୍ଦର ଜିନିଷ ବନେଇବି। ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଆମର ଟଙ୍କ ତୋରାଣୀ ଜାଣିଥିବେ। ଆଉ ଏବେ ଯେଉଁ ଗରମ ହେଉଛି, ଗରମ ଦିନ, ଆଉ ଗରମ ଦିନ ପାଇଁ ଟଙ୍କ ତୋରାଣୀ ହେଉଛି ପୁରା ମାନେ ସବୁଠୁ ଶାନ୍ତି ଦେବ ଆଉ ଥଣ୍ଡା, ପେଟ ପାଇଁ ବି ବହୁତ ଥଣ୍ଡା। ଆଉ ଆ ଦେହରେ ବହୁତ ମେଡ଼ିସିନ ପାୱାର ଅଛି, ଜାଣିଥିବେ। ଆଉ ଆଜି ମୁଁ ବନେଇବି ଟଙ୍କ ତୋରାଣୀ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଜିନିଷ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଭୃଷୁଙ୍ଗ ପତ୍ର ଆଉ ଏଇଠି ପୋଦିନା ପତ୍ର, କଞ୍ଚା ଲଙ୍କା, ଦହି, ଆଉ ଏଇଠି ଦେଖନ୍ତୁ ପଖାଳ ରଖିଥିଲି। ଏଇଠି ପଖାଳର ତୋରାଣୀ ଦେଖନ୍ତୁ, ପଖାଳର ତୋରାଣୀ ନେଇଛି। ଆଉ ଏସବୁକୁ ନେଇକି ବନେଇବି। ଆଉ ଏବେ ପ୍ରଥମ କାମ ହେଉଛି ଲଙ୍କା ଆଉ ଜିରା ଗୁଣ୍ଡ କରିବା ପାଇଁ। ଆଉ ଏଇଠି ମୁଁ ତ ଲୁଣ ହେରିକା ନେଇଯାଇଛି। ଆଉ ଲଙ୍କା ଜିରା ଗୁଣ୍ଡ କରିବା ପାଇଁ ମୁଁ ଏଇଠି ଶିଳ ଆଣିକି ରେଡ଼ି କରିଛି। ଚାଲନ୍ତୁ ଏବେ ଶୁଖିଲା ଲଙ୍କା ଆଉ ଜିରାକୁ ଗୁଣ୍ଡ କରିକି ଆଣିବା। ଜିରାକୁ ଗୁଣ୍ଡ କରିକି ଆଣିଲେ ଯାଇକି ଟଙ୍କ ତୋରାଣୀ ବନାହେବ। ତାହେଲେ ଚାଲନ୍ତୁ ଆଣିବା ଲଙ୍କା ଜିରା ଗୁଣ୍ଡ କରିକି। ଏଇଠି ମୁଁ କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି, ଦେଖିଥିବେ। ଆଉ ଏଇଥିରେ ପକେଇଦେବି ଏବେ ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ଟିକେ ଭାଜିବାକୁ ଏବେ ଛାଡ଼ିଦେବି। ଏବେ ଲଙ୍କା ଟିକେ ଭଲ ଭାବେ ଆଗେ ଭାଜିଦେବା ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ଲଙ୍କା ଭାଜି ହେଇ ଆସିଲାଣି। ଆଉ ଏଇଠି ପକେଇଦେବା ଜିରା। ଏବେ ଜିରା ପଡ଼ିଗଲା ଆମର। ଆଉ ଜିରା ବି ଟିକେ ଭାଜିବାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ପୁରା ଭଜା ହେଇକି ରେଡ଼ି। ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ କରିବା ପାଇଁ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ନେଇ ଆସିଛି। ଏଇଠି ଦେଖନ୍ତୁ, ଏବେ କରିବା ଗୁଣ୍ଡ। ଲଙ୍କା ଜିରା ଗୁଣ୍ଡର ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ଆଉ ଆ ପାଇଁ ବହୁତ ଟେଷ୍ଟ ଲାଗେ ଆଗରୁ ପକେଇଲେ। ଲଙ୍କା ଆଉ ଜିରାର ଗୁଣ୍ଡ ପଡ଼ିବ ଆମର ଟଙ୍କ ତୋରାଣୀରେ, ବହୁତ ଟେଷ୍ଟ ଲାଗେ ଆଉ ପେଟ ପାଇଁ ବହୁତ ଉପକାରୀ। ଆଉ ଦେଖନ୍ତୁ, ଏଇଠି ହେଇଗଲା ଆମର ଲଙ୍କା ଆଉ ଜିରାର ଗୁଣ୍ଡ। ଆମେ ଏବେ ଗୋଟେ ଡବାରେ ୟାକୁ ରଖା, ଇଏ ବାହାରିଲେ ୟାର ବାସ୍ନାଟା ଉଡ଼ି ଯାଇଥାଏ। ଦେଖନ୍ତୁ, ହେଇଗଲା। ଆଉ ବନେଇବା ଏଥର ଟଙ୍କ ତୋରାଣୀ। ଏଇଠି ସବୁ ଜିନିଷ ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ। ଆଉ ଜିନିଷ ସବୁ ରେଡ଼ି କରିଦେଇଛି, ଆଉ ବନେଇବା ଟଙ୍କ ତୋରାଣୀ। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଏଇଠି ଭାତ ସହିତ ତୋରାଣୀ ଅଛି। ଦେଖନ୍ତୁ, ଭାତ ସହିତ ଅଛି ଆମର ତୋରାଣୀ। ଆକୁ ଏବେ ଆମେ ଗୋଟେ ଜାଗାକୁ ଉଜାଡ଼ିକି ନେବା, କାହିଁକିନା ଭାତ ଯିବନି, ଖାଲି ତୋରାଣୀ ହିଁ ଯିବ। ଏଇଠି ଯେହେତୁ ଇଏ କିନ୍ତୁ ଟିକେ ଖଟା ଲାଗେ, କାହିଁକିନା ଟଙ୍କ ତୋରାଣୀ ୟାର ନାଁ ଯେହେତୁ ଖଟା ଲାଗେ, ତେଣୁକରି ଏଇ ଯେଉଁ ଭାତ ଅଛି, ଏଇଠି ଦେଖନ୍ତୁ, ଏଇ ଭାତରୁ ହିଁ ଆମେ ତୋରାଣୀ ପ୍ରସ୍ତୁତ କରିଛନ୍ତି। ଆଉ ଥଣ୍ଡା କରିକି ଭାତ ପଖାଳିକି ରଖିଥିଲି। ଆଉ ଏଇଠୁ ଆମେ ତୋରାଣୀ ନେବା। ଟଙ୍କ ତୋରାଣୀର ଟେଷ୍ଟଟା ଆପଣ ଖାଇଲେ ହିଁ ଜାଣିପାରିବେ ଆର ଟେଷ୍ଟଟା କେତେ, କାହିଁକିନା ଇଏ ଭାତରୁ ଯେହେତୁ ପ୍ରସ୍ତୁତ ହେଉଛି, ମହାପ୍ରଭୁଙ୍କର ପ୍ରିୟ ଜିନିଷ ଇଏ। ଆଉ ଠାକୁରଙ୍କର ଯିଏ ପ୍ରିୟ, ଆମମାନଙ୍କର ବି ପ୍ରିୟ। ଏଇ ଦେଖନ୍ତୁ, ଇଏ ହେଲା ଭାତ। ଆକୁ ଆମେ ସାଇଡ଼୍ରେ ଏଇଠି ରଖିଦେବା। ଆଉ ଏଇଠି ଆମର ତୋରାଣୀ ହେଇଗଲା ରେଡ଼ି। ଆଉ ଏଇଠି ସବୁ ଜିନିଷ ପକେଇବା। ଏଇଠି ଦେଖନ୍ତୁ, ତୋରାଣୀ ହେଇଗଲା ରେଡ଼ି। ଆଉ ମୁଁ ଏଇଠି ଦହି ରଖିଛି। ଏଇଠି ମୁଁ ଏବେ ପକେଇଦେବି ଦହି। ଦହି ଏବେ ପଡ଼ିଗଲା, ଦେଖନ୍ତୁ, ଏଇଠି ପଡ଼ିଲା ଦହି। ଆଉ ଏଇଟା ହେଉଛି ଭୃସୁଙ୍ଗ ପତ୍ର, ବାଡ଼ି ଭୃସୁଙ୍ଗ ପତ୍ର। ଦୁଇଟା ଭୃସୁଙ୍ଗ ପତ୍ର ଆଣିକି ପକେଇଦେବା। ତାପରେ ଏଇଟା ଦେଖନ୍ତୁ, ଇଏ ହେଉଛି ପୋଦିନା ପତ୍ର। ଆଉ ପୋଦିନା ପତ୍ର ପକେଇବା। ଏଇଟା ହେଉଛି ପୋଦିନା ପତ୍ର, ପୋଦିନା ପତ୍ର ପଡ଼ିଗଲା। ଆଉ ଏଇଠି ମୁଁ କାଟିକି ରଖିଥିଲି, ଛୋଟ ଛୋଟ ଆମ୍ବକୁ କାଟିକି ରଖିଥିଲି। ଏବେ ଯେହେତୁ ଆମ୍ବ ଅଛି, ଛୋଟ ଆମ୍ବ ଦେଇଦେଲି। ଆଉ ଗୋଟେ କଞ୍ଚା ଲଙ୍କାକୁ ଏଟାକୁ ଆମେ ଦଳିଦେବା ହାତରେ। ଦେଖନ୍ତୁ, କଞ୍ଚା ଲଙ୍କାକୁ ଏଥିରେ ଟିକେ ଚକଟି ଦେଲି। ଆଉ ଏଇଟା ହେଉଛି ଲଙ୍କା ଜିରା ଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ଦିଆହେଇଛି, ଏଇଟାକୁ ଅଳ୍ପ ଟିକେ ଆମେ ଦେବା। ତାପରେ ଲୁଣ ଦେବା, ଲୁଣ ଟିକେ ଅଧିକ ଦେବା। ଏତେ ସବୁ ଜିନିଷ ପଡ଼ିଯାଇ ସାରିଲା ପରେ ଏଇଠି ଦେଖନ୍ତୁ ଆମର ଟଙ୍କ ତୋରାଣିଟି। ଆଉ ଏଇସବୁ ଯେଉଁ ପଡ଼ିଲା ପୋଦିନା ପତ୍ର ଆଉ ଭୃସୁଙ୍ଗ ପତ୍ର, ୟାକୁ ଟିକେ ହାତରେ ଆମେ ଦଳିଦେବା। ଦେଲେ କ'ଣ ହେବ ନା, ତାର ବାସ୍ନାଟା ଏଇଥିରେ ଆସିବ ଆଉ ଭଲ ଟେଷ୍ଟ ଲାଗିବ। ଆମ ଗାଁ ଗହଳର ପୋଦିନା ପତ୍ର ଆଉ ସବୁ ପଡ଼ି କେମିତି ଟଙ୍କ ତୋରାଣିଟି ପ୍ରସ୍ତୁତ ହୁଏ ଦେଖନ୍ତୁ। ଟଙ୍କ ତୋରାଣି ରେସିପିଟି ଦେଖିଲେ କେମିତି ମୁଁ କଲି। ଆଉ ଏମିତି ହିଁ ମହାପ୍ରଭୁଙ୍କ ପାଖରେ ଟଙ୍କ ତୋରାଣି ଲାଗୁ ହୁଏ। ଦେଖନ୍ତୁ, ଏଇଠି ଆମର ହେଇଗଲା ଟଙ୍କ ତୋରାଣି ରେଡ଼ି। ଆଉ ଏଇଠି ପିଲାମାନଙ୍କୁ ଏବେ ମୁଁ ପିଇବାକୁ ଦେବି ଆଉ ଆମେ ସମସ୍ତେ ମିଶିକି ପିଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଏବେ ପିଇବେ, ପିଲାମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଠି ଟଙ୍କ ତୋରାଣି ମୋର ହେଇଗଲା ରେଡ଼ି। ଆଉ ପିଲାମାନେ ବି ଏଇଠି ବସିଛନ୍ତି ଆସିକି। ଆଉ ସମସ୍ତଙ୍କୁ ଏବେ ମୁଁ ଟଙ୍କ ତୋରାଣି ଦେବି ଆଉ ବାଢ଼ିକି ସମସ୍ତଙ୍କୁ ଟଙ୍କ ତୋରାଣି ଦେବି। ଏଠି ମୋର ଜିନିଷପତ୍ର ସବୁ ଥୁଆ ହେଇଛି। ହଁ, ଟିକେ ଜାଗା ଯେହେତୁ କମ୍, ଜିନିଷ ସବୁ ଟିକେ ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ ପିଲାମାନେ, ଘୁଞ୍ଚି ଆସ ଆଉ ଟିକେ ଟିକେ। ଆଉ ପିଲାମାନେ ଏଇଠି ବସିଗଲେଣି ଆଉ ମୁଁ ତାଙ୍କୁ ଏଥର ବାଢ଼ିକି ଦେବି। ଆଉ ଦହି ଆଉ ଯେହେତୁ ଇଏ ପଡ଼ିଛି। ଏଇଠି ଦେଖନ୍ତୁ, ଆମ୍ବ ଆସିବ। ଏଇଠି ଆଉ ପୁଅ ପିଇବ ଟିକେ। ଯେହେତୁ ଛୋଟ ଚାମଚ, ଟିକେ ଉଠିବା ପାଇଁ ଲେଟ୍ ହେଉଛି। ଭଲ ଲାଗୁଛି ନା? ଇଏ ଭଲ ଲାଗିବ। ଆମେ ଟିକେ ଭୃଷୁଙ୍ଗ ପତ୍ରଟାକୁ ଟିକେ ଦଳିଦେଲେ, ଦହି ପଡ଼ିଛି। ଆଉ ଖରା ଗରମ ଯେହେତୁ ସମସ୍ତେ ପିଇବା ପାଇଁ ବ୍ୟସ୍ତ, ଆଉ ସମସ୍ତେ ପିଉଛନ୍ତି। ଟଙ୍କ ତୋରାଣି ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ପିଲାମାନେ ଏଇଠି ପିଉଛନ୍ତି ଆଉ ମୁଁ ବି ଗ୍ଲାସ୍ ଆଣିଛି। ଟିକେ ରାଗ ରାଗ ଲାଗୁଛି। ଟେଷ୍ଟ ହେଇଛି ନା? ଖରାଦିନେ ଏସବୁ ଜିନିଷ ଘରମାନଙ୍କରେ ବନେଇକି ପିଇଲେ ଭଲ ଲାଗେ, ପେଟ ପାଇଁ ଉପକାର।
ଏମିତି ଉପକାର କଲା କି ପାଟିରେ ଲଙ୍କା ପକେଇଲା।
ରାଗ ରହିବ। ପୋଦିନା ପତ୍ରଟା କୁଆଡ଼େ ଗଲା? ପୋଦିନା ପତ୍ର କମ୍ ଦିଆହେଇଥିଲା ନା?
ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଜୟ ଜଗନ୍ନାଥ ଲେଖିଦେବେ କମେଣ୍ଟ ସେକ୍ସନରେ। ଆଉ ନେକ୍ସଟ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କ ପାଖକୁ ସେୟାର କରିବି ଭିଲେଜ ରେସିପି। ଆଉ ମୁଁ ଯେହେତୁ ମୋର ଏଇ କୁକିଂ ଚ୍ୟାନେଲ୍, ଆପଣଙ୍କୁ ବଢ଼ିଆ ବଢ଼ିଆ କୁକିଂର ଭିଡ଼ିଓ ହିଁ ମିଳିବ, ଭିଲେଜ କୁକିଂର। ଆଉ ଦୈନନ୍ଦିନର ଲାଇଫଷ୍ଟାଇଲ୍ ଆମର, ଆମେ କେମିତି ଖାଉ, କେମିତି ଲାଇଫଷ୍ଟାଇଲ୍ ବଞ୍ଚୁ, ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ଏବେ ଆଉ ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।